ଆଜି ପଟ୍ଟାମୁଣ୍ଡାଇ କେନାଲରେ ଏକ ଘାଇ ହୋଇଥିବା ଜଣାପଡ଼ିଛି। ଗତବର୍ଷ ଏହି ସ୍ଥାନରେ ମଧ୍ୟ ହୋଇଥିଲା ଅନ୍ୟ ଏକ ଘାଇ। ଏବର୍ଷ ଘାଇ ହେବାରୁ ବନ୍ଧ ବାନ୍ଧୁଛି ଜଳସମ୍ପଦ ବିଭାଗ। ଘାଇ ମରାମତି ଆଳରେ ଲୁଟ୍ ହେବ ଲକ୍ଷ ଲକ୍ଷ ଟଙ୍କା, ଏଥିପାଇଁ ଚାଲିଛି ମନ୍ତ୍ରଣା। ଏଠାକାର ମୁଖ୍ୟ କେନାଲ ଓ ବନ୍ଧ କହିଲେ ପଟ୍ଟାମୁଣ୍ଡାଇ କେନାଲ ଓ ତାର ଉଭୟ ପାର୍ଶ୍ୱର ବନ୍ଧକୁ ବୁଝାଏ, ଯେଉଁଥିରେ ଛଡ଼ାଯାଇଥିବା ପ୍ରଥମ ପାଣିରେ ତ୍ରିବେଣୀଶ୍ୱର ନିକଟରେ ଭାଙ୍ଗି ଯାଇଛି କେନାଲ ବନ୍ଧ ଏବଂ ସୃଷ୍ଟି ହୋଇଛି ସେଠାରେ ଏକ ବିଶାଳ ଘାଇ, ଯାହାଫଳରେ ଲୋକମାନଙ୍କ ମନରେ ଫସଲକୁ ନେଇ ଆତଙ୍କ ଖେଳିଯାଇଛି। ଚେଇଁ ଶୋଇଥିବା ବିଭାଗୀୟ ବାବୁମାନେ ଟେଲିଫୋନରେ ଖବର ଶୁଣି ବର୍ଷାରେ ଜେସିବି ଲଗାଇ ଘଟଣାସ୍ଥଳୀରେ ମରାମତି କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଛତା ତଳେ ବିଭାଗୀୟ ବାବୁମାନେ ଛିଡ଼ା ହୋଇ ସ୍ଥାନୀୟ ଠିକାଦାରମାନଙ୍କ ଜରିଆରେ ବନ୍ଧ ବାନ୍ଧିବାକୁ ଉଦ୍ୟମ କରୁଥିବା ବେଳେ ମିଳୁନି ଆବଶ୍ୟକ ପରିମାଣର ମାଟି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ ଦାସଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।
Sending.